ରାଜଧାନୀ ଉପକଣ୍ଠ ବାହାଦଲପୁରରେ ଅନିଲ ଜେନା ହତ୍ୟା ମାମଲାକୁ 5 ଦିନ ବିତିଲା, ହେଲେ ଏବେ ବି ଖୁଲମଖୁଲା ବୁଲୁଛି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। କମିଶନରେଟ୍ ପୋଲିସ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇ 4ଟି ସ୍ଥାନରେ ଚଢ଼ାଉ ବି ଜାରି କରାଯାଇଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନାହିଁ କମିଶନରେଟ୍ ପୋଲିସ।
ଭୁବନେଶ୍ୱର ନିକଟ ବାହାଦଲପୁରର ଅନିଲ ହତ୍ୟାକାଣ୍ଡକୁ 5 ଦିନ ବିତିଲା, କିନ୍ତୁ କମିଶନରେଟ୍ ପୋଲିସର ହାତ ଖାଲି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଭରତ ସାହୁ ଓରଫ ବାପିର ଟେର୍ ବି ମିଳୁନି। ଭରତକୁ ଧରିବାକୁ 5ଟି ଟିମ୍ ଗଠନ କରିଛି ପୋଲିସ। ଖୋର୍ଦ୍ଧା, ନୟାଗଡ଼, ପୁରୀ ଆଦି ସ୍ଥାନରେ ପୋଲିସ ଛାନଭିନ୍ ବି ଚଳାଇଛି, କିନ୍ତୁ ଭରତକୁ ଧରିବାକୁ ସକ୍ଷମ ହୋଇପାରୁନି। ପୋଲିସ ଡାଳେ ଡାଳେ ଗଲେ ଅଭିଯୁକ୍ତ ଭରତ ପତ୍ରେ ପତ୍ରେ ଯାଉଛି। ମୁଖ୍ୟ ଅଭିଯୁକ୍ତ ଭରତ ସାହୁ ଓରଫ ବାପି ଏବେ ମୋବାଇଲ ବ୍ୟବହାର କରୁନି କିମ୍ବା ତାର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ବି ଉଠାଉନି। ହତ୍ୟା ମାମଲାର ଠିକ୍ 2 ଦିନ ପରେ 2 ପର୍ଯ୍ୟାୟରେ ବାପି 18,000 ଲେଖାଏଁ 36,000 ଟଙ୍କା ନିଜ ଏଟିଏମ୍ରୁ ବାହାର କରିଥିଲା। ଏବେ ବି ବାପି ଆକାଉଣ୍ଟରେ 2,16,000 ଟଙ୍କା ରହିଥିବା ଖବର ମିଳିଛି। ପୋଲିସ ତାର ଆକାଉଣ୍ଟକୁ ବ୍ଲକ୍ କରିବାକୁ ପ୍ରୟାସ ଆରମ୍ଭ କରିଛି।
ଯଦି ପାସପୋର୍ଟ ଥିବ, ସେଗୁଡ଼ା ସିଜ୍ କରିବା କଥା, ବାହାରକୁ ଯେମିତି ଯାଇପାରିବନି, କାରଣ ସେ ବନ୍ଧୁକ ଆଣିଥିବ ନେପାଳ ସାଇଡ଼ରୁ ନିଶ୍ଚିତ ଭାବରେ। ତେଣୁ ସେ ନେପାଳକୁ ମଧ୍ୟ ଚାଲି ଯାଇ ପାରିଥାଏ। ଖବରକାଗଜ ମଧ୍ୟ ପ୍ରଚାର କରିବା ଆବଶ୍ୟକ, ବିଭିନ୍ନ ରାଜ୍ୟର ଖବରକାଗଜ ଏବଂ ଓଡ଼ିଶା ଖବରକାଗଜ ସେଟା କରିବା ଆବଶ୍ୟକ।
ଭରତ ସାହୁ ବ୍ରାଉନ୍ ସୁଗାର ବ୍ୟବସାୟ ସହ ନୟାଗଡ଼ ଅଞ୍ଚଳରେ ଚୋରା ପଥର ବ୍ୟବସାୟରେ ମଧ୍ୟ ଲିପ୍ତ ଥିଲା। ସେଠାରେ କାଳେ ସେ ଲୁଚିଥିବ, ସେ ନେଇ ପୋଲିସ ଖୋଳତାଡ଼ ମଧ୍ୟ ଚଳାଇଛି। ତେବେ ଅଭିଯୁକ୍ତ ଭରତ କୌଣସି ସୁରାକ ପୋଲିସ ପାଇଁ ଛାଡ଼ି ନଥିବାରୁ ତାକୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଲାଣି। ଭରତ ଧରାପଡ଼ିବା ପରେ ହିଁ ସୁନୀଲ ହତ୍ୟା ଘଟଣା ଉପରୁ ପରଦା ହଟିବ।
କୁଆଡ଼େ ଗଲା ବାହାଦୁରପୁର ଅନିଲ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭରତ ସାହୁ? ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ଯାଉଛି ପତ୍ରେ ପତ୍ରେ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅପରାଧୀକୁ ଧରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ପୋଲିସ ପହଞ୍ଚିବା ପୂର୍ବରୁ ଅପରାଧୀ ପାଖରେ କିଭଳି ଖବର ପହଞ୍ଚୁଛି? ପୋଲିସ ଦଳ ଭିତରେ କେହି ତାର ଇନଫର୍ମର ନାହାନ୍ତି ତ? ପୋଲିସ ପହଞ୍ଚିବା ପୂର୍ବରୁ ତା ପାଖରେ ଖବର ପହଞ୍ଚୁନାହିଁ ତ? ତେବେ ଏବେ ବି ଅପରାଧୀ କୌଣସି ପ୍ରକାର ମୋବାଇଲ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ବ୍ୟବହାର କରୁନାହିଁ, ଯାହା ପୋଲିସ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ଖୁବ୍ ଶୀଘ୍ର ଅପରାଧୀ ଧରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।